କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଲେଶପଟା ଓ ଚକାପାଦ ଆଶ୍ରମର ମୁଖ୍ୟଙ୍କୁ ହତ୍ୟା ଧମକ। 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ଅଜଣା ନମ୍ବରରୁ ଆସିଲା ଧମକପୂର୍ଣ୍ଣ ଫୋନ୍ କଲ୍। ଆଶ୍ରମକୁ ବୋମା ପକାଇ ଉଡ଼ାଇ ଦେବାକୁ ଫୋନ୍ରେ ଧମକ। ସକାଳ 9ଟା ସମୟରେ ଅଜଣା ନମ୍ବରରୁ ଆସିଥିଲା ଦ୍ୱିତୀୟ ଫୋନ୍ କଲ୍। ଗତକାଲି ଆଶ୍ରମ ଦାୟିତ୍ୱରେ ଥିବା ଜୀବନ ମୁକ୍ତାନନ୍ଦ ପୁରୀ ବାବାଙ୍କୁ ଏଭଳି ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିଲା। ଆସନ୍ତା 4 ଦିନ ମଧ୍ୟରେ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଥିଲା। କୌଣସି ଅଜଣା ଫୋନ୍ କଲ୍ରୁ ଏହି ହତ୍ୟା ଧମକ ଆସିବା ପରେ ସମ୍ପୃକ୍ତ ଆଶ୍ରମ ମୁଖ୍ୟ ଥାନାରେ ଏତଲା ଦେଇଛନ୍ତି। ଏତଲା ପରେ ଆଶ୍ରମରେ ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି ତୁମୁଡ଼ିବନ୍ଧ ଆଇଆଇସି। ଘଟଣାସ୍ଥଳରେ ପହଞ୍ଚିଲେ ବୋମା ନିଷ୍କ୍ରିୟକାରୀ ଟିମ୍, 8 ବନ୍ଧୁକଧାରୀ ପୋଲିସ ଓ ଜଣେ ଅଫିସର। ପୂର୍ବରୁ 2008 ମସିହା ଅଗଷ୍ଟ 22 ତାରିଖରେ ଆଶ୍ରମରେ ରହୁଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଏଭଳି ଧମକପୂର୍ଣ୍ଣ ଚିଠି ଆସିଥିଲା। ଆଉ ଏହାର ଗୋଟିଏ ଦିନ ପରେ ଦୁର୍ବୃତ୍ତ ଆଶ୍ରମ ମଧ୍ୟରେ ପଶି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଥିଲେ।
ଏ ଯେଉଁ ଥ୍ରେଟ୍ କଲ୍ ଆସିଥିଲା ସ୍ୱାମୀଜୀକୁ, ତାପରେ ଆଶ୍ରମ ପ୍ରିମାଇସେସ୍ ଭିତରେ ଆମର ସିକ୍ୟୁରିଟି ଇମ୍ପ୍ରୁଭ୍ କରାଯାଇଛି ଆଣ୍ଡ ଆମର ପେଟ୍ରୋଲିଂ ବି ଇଣ୍ଟେନ୍ସିଫାଏ ହେଇଯାଇଛି। ଆଣ୍ଡ ସେ ଯେଉଁ ନମ୍ବରରୁ ଥ୍ରେଟ୍ କଲ୍ ଆସିଥିଲା, ଆମେ ତାର ତଦନ୍ତ ଚାଲି ରଖୁଛୁ ଆଣ୍ଡ ଆମେ କନଫିଡେଣ୍ଟ ଅଛୁ କି ବହୁତ ଶୀଘ୍ର ଆମେ ସେ ଲୋକକୁ ଧରିକି ନେଇ ଆସିବୁ।
ସୁରକ୍ଷା କ'ଣ ରହିଛି?
ସୁରକ୍ଷା ଏଇଠି ଆର୍ମଡ ସିକ୍ୟୁରିଟି କ୍ୟାମ୍ପସ୍ ଭିତରେ, ଆଶ୍ରମ ଭିତରେ ଦିଆହେଇଛି। ତା ସାଙ୍ଗରେ ଆମର ବିଡି ସ୍କ୍ୱାଡ୍ ବି କମ୍ପ୍ଲିଟ୍ ଏରିଆକୁ ସର୍ଚ୍ଚ କରୁଛି, ଯଦି କିଛି କୌଣସି ପ୍ରକାରର ଏକ୍ସପ୍ଲୋସିଭ୍ ଥିବ ଯଦି। ଥାନାର ପେଟ୍ରୋଲିଂ ଗୁଡ଼ା ଇଣ୍ଟେନ୍ସିଫାଏ କରାହେଇଛି ଆଣ୍ଡ ବାକି ଆମର ବାକି ସୁରକ୍ଷା ବ୍ୟବସ୍ଥା ବି ଚାଲିଛି।
ପୋଲିସ ମୁତୟନ ହୋଇଛନ୍ତି ଏବଂ ଯେଉଁ କୁହାଯାଉଛି ବର୍ତ୍ତମାନ ଯେଉଁ ସୁରକ୍ଷାର ଯାଞ୍ଚ ପାଇଁ କନ୍ଧମାଳ ଏସ୍ପି ମଧ୍ୟ ଆସି ପହଞ୍ଚନ୍ତି ଏବଂ ସିଧାସଳଖ ଜାଣିବା ଆସନ୍ତୁ, ଆମ ପାଖରେ ଜୀବନାନନ୍ଦ ମୁକ୍ତାନନ୍ଦ ଜୀ ପୁରୀ ମହାରାଜ ଅଛନ୍ତି ଆମ ନିକଟରେ। କିଭଳି ଭାବରେ ଫୋନ୍ କଲ୍ ଆସିଲା ଏବଂ 24 ଘଣ୍ଟା ନ ପୂରଣ ପୁଣି ଆଉ ଥରେ ଏକ ଫୋନ୍ କଲ୍ ଆସିବା, ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି କୌଣସି ନା କୌଣସି ଠାରେ ଏକ ବଡ଼ ଧରଣର ଯୋଜନା କରିବା ପାଇଁ ସେମାନେ ଏକ ଷଡ଼ଯନ୍ତ୍ର ଚଳାଇଛନ୍ତି। ସିଧାସଳଖ ଆସନ୍ତୁ ଯେ ଏଇ ଫୋନ୍ କଲ୍ ଆସିବା ପରେ କ'ଣ ରହିଛି ପ୍ରତିକ୍ରିୟା ସ୍ୱାମୀଜୀଙ୍କର। ସ୍ୱାମୀଜୀ, କନକ ଟିଭିକୁ ସ୍ୱାଗତ କରାଯାଉଛି। ଯେଉଁ ଗତକାଲି ଆପଣଙ୍କୁ ଯେଭଳି ଭାବରେ ଯେଉଁ ଫୋନ୍ କଲ୍ରେ ହତ୍ୟା ଧମକ ସହିତ ଜଲେଶପଟ ଆଶ୍ରମକୁ ଉଡ଼େଇ ଦେବା ପାଇଁ ଧମକ ଆସିଲା, ଏହାପରେ ଆପଣ କ'ଣ କେତେ ଆପଣଙ୍କର ଇଏ ଅଛି?
ହତ୍ୟା ଧମକ ଆସି ସାରିଲା ପରେ ଆମେ ଯେତେବେଳେ ପୋଲିସକୁ ଦେଲୁ, ସେ ବହୁତ ତତ୍ପର ହେଇକି ସୁରକ୍ଷା ବ୍ୟବସ୍ଥା ନେଇଛନ୍ତି। କିନ୍ତୁ ତାପରେ ଆଜି 8:57ରେ ପୁଣି ଆଉ ଗୋଟେ ଆସିବା କଲ୍, ଏଇଟା ହେଉଛି ଏତେ ଏତେ ସାହସ। ସେଥିପାଇଁ ଛୋଟିଆ ଟିମ୍ ନୁହେଁ, ଅଥବା ୟାକୁ ପାଗଳ କହିବା, ଛୋଟ କହିବା, ହାଲକାରେ ନେବା ଭୁଲ ହେଇଯିବ। ଯେହେତୁ ପାଞ୍ଚ ପାଞ୍ଚଟା ଶବକୁ ନିଜ ହାତରେ ଏଠି ଆମେ ଉଠେଇଛୁ, ସତ୍କାର କରିଛୁ, ରକ୍ତ ବହିଯାଇଛି ଏଠି, ଆଉ ତାପରେ ପୁଣି ହତ୍ୟା ଧମକ ଆସିଛି ଚଳୁଥିବା କାରଣରୁ ଇଏ ସମ୍ବେଦନଶୀଳତା ନିଶ୍ଚିତ ଅଛି। ଆଉ ତା ସହିତ ମୋତେ ଗୋଟେ ପ୍ରଶ୍ନ ହେଉଛି, ସ୍ୱାମୀଜୀଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ସେମାନେ ଦେଖିଲେ ଯେ ଆଶ୍ରମ ଠିକ୍ ଚାଲିଛି, ଆଶ୍ରମର ଉତ୍ତରୋତ୍ତର ଉନ୍ନତି ହେଉଛି, ଆର ଅସୁବିଧା କିଛି ହେଇନାହିଁ। ତେଣୁକରି ୟା ଯଦି ଏ ସନ୍ନ୍ୟାସୀକୁ ଏଠୁ ହଟାଇ ଦେବା ତାହେଲେ ଏ ଧ୍ୱଂସ ହେଇଯିବ। ସେଥିପାଇଁ ଡରାଇବା ଏଇଟା ଗୋଟେ ବଡ଼ ଧମକ।
ଯେଭଳି ଭାବରେ 2008 ଅଗଷ୍ଟ ଯେଉଁ 23ରେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା, ତାର ଠିକ୍ 2 ଦିନ ପୂର୍ବରୁ ଯେଭଳି ଭାବରେ ଏକ ଚିଠି ମାଧ୍ୟମରେ ଧମକ ଦିଆଯାଇଥିଲା, ଆପଣ ସେଇ ଘଟଣାକୁ ଏଇ ଘଟଣା କେତେ କେତେ ସାମଞ୍ଜସ୍ୟ ଥିବା ଆପଣ?
ପୂର୍ଣ୍ଣ ସାମଞ୍ଜସ୍ୟ, କାହିଁକିନା ସେଟା ଜନ୍ମାଷ୍ଟମୀ ଥିଲା ପର୍ବ, ଆଉ ଏଇଟା ବର୍ତ୍ତମାନ ଆମର ବାର୍ଷିକ ପର୍ବ ମାଘ ପୂର୍ଣ୍ଣିମା ପର୍ବ ଅଛି। ଯଜ୍ଞ ପାଇଁ ଆମେ ପ୍ରସ୍ତୁତିରେ ଅଛୁ ସମସ୍ତେ। ସେଇ ସମୟରେ ଧମକ ଆସିଛି, ମାନେ ପୂର୍ଣ୍ଣ ସାମଞ୍ଜସ୍ୟ ଅଛି କୌଣସି ଉତ୍ସବରେ।
ହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ 2008ରେ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ଯେଉଁ ହତ୍ୟା କରାଗଲା, ହତ୍ୟା ଷଡ଼ଯନ୍ତ୍ରକାରୀ ଏବଂ ହତ୍ୟାକାରୀକୁ ଯେଉଁ ରାଜ୍ୟ ସରକାର ଧରିବାରେ ବିଫଳ ହୋଇଥିବା ଯେଉଁ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି, ଆପଣ ସେଇ ଅଭିଯୋଗରେ କହୁଛନ୍ତି ଯେ ହତ୍ୟାକାରୀ ଷଡ଼ଯନ୍ତ୍ରକାରୀଙ୍କୁ ଧରିବାରେ ପୋଲିସ ବିଫଳ ହୋଇଥିବା ଯୋଗୁଁ ଆପଣଙ୍କୁ ଏଭଳି ଏକ ଧମକ ଆସୁଛି? ଆପଣ କାରଣ ଜଣେ ଯେଉଁ କହୁଛି କେନ୍ଦ୍ରୀୟ ମାର୍ଗଦର୍ଶକ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦରେ ରହିଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ନିଶ୍ଚିତ ରୂପେ ବିଫଳତା ଇଏ। ସ୍ୱାମୀଜୀଙ୍କ ହତ୍ୟାକାରୀ ଷଡ଼ଯନ୍ତ୍ର ଧରା ନ ପରିବା, ପୁଣି ଧମକ ଆସିବା, ଏ ଅର୍ଥ ତାଙ୍କ ସାହସ ବଢ଼ିଛି। ଏଠି କିଛି ହେଇପାରିବନି, କାନୁନର କିଛି ବ୍ୟବସ୍ଥା ନାହିଁ। ନିଶ୍ଚିତ ଏଥିରେ ତ ସହଜ ନିଶ୍ଚିତ ସତ୍ୟ।
ଯେଭଳି ଭାବରେ ଆମେ ସିଧା ଜୀବନାନନ୍ଦ ପୁରୀ ମହାରାଜଙ୍କ ଠାରୁ ଶୁଣୁଥିଲେ, ଯେଭଳି ଭାବରେ ଯେଉଁ ଫୋନ୍ କଲ୍ ଆସିଲେ, ସେ ଯେଉଁ ଭୟଭୀତ ବର୍ତ୍ତମାନ ନାହାନ୍ତି। ସେ ଯେଭଳି ଭାବରେ ତାଙ୍କ କର୍ମ କରିଚାଲିଛନ୍ତି ଏବଂ କର୍ମ କରିଚାଲିବେ ଏବଂ ଯେଉଁ ଅଛନ୍ତି ଯେଉଁ ତାଙ୍କର ଅନୁଗାମୀମାନଙ୍କୁ ମଧ୍ୟ ସେଭଳି ଭାବରେ ନିର୍ଭୀକ ରହିବା ପାଇଁ ଆଶ୍ୱାସନା ଦେଇଛନ୍ତି। ଜଲେଶପଟ ଆଶ୍ରମ ପରିସରରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।